ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ କାମ କରାଉଥିବା ଅଭିଯୋଗ ହୋଇଛି। କପ୍ତିପଦା ବ୍ଲକ ବଡ଼ ରାଇକାଳିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଏଭଳି ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏପରିକି ମଧ୍ୟାହ୍ନ ଭୋଜନରେ ଅନିୟମିତତା କରୁଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ।
ଦିଦି ଭଲ ପାଠ ପଢ଼ଉନାହାନ୍ତି, କାମ କରାଉଛନ୍ତି, ପାଇଖାନାକୁ ପାଣି ବୁହା କରୁଛନ୍ତି, ବଣକୁ ହଗିତେ ଛାଡ଼ୁଛନ୍ତି।
ଛୁଆମାନଙ୍କ ପାଠ ପଢ଼ା ଖରାପ ହେଉଛି। ଆମେ ଜଣେଇ ସାରିଛେ ସମସ୍ତଙ୍କୁ, ସେମାନେ ବି ଚିନ୍ତା କରିବା ଦରକାର। ତ ଉପର ଅଧିକାରୀ ସବୁ ଅଛନ୍ତି, ଚିନ୍ତା କରିବା ଦରକାର। ସେ ପାଠପଢ଼ା ଛୁଆମାନଙ୍କର ନଷ୍ଟ ହେଉଛି, ଖରାପ ହେଉଛି, ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆମେ ବି ବିଓ ଅଫିସ ଯାଇଥିଲେ, ସେଠି କହିଥିଲେ, ଶୁଣିନାହାନ୍ତି କି ଏପର୍ଯ୍ୟନ୍ତ।
ସେ କ'ଣ କରୁଛନ୍ତି ବୋଲି ଆମର ସ୍କୁଲର ବାଡ଼ି ଯେମିତି ଅପରିଷ୍କାର ରହିଛି, ଛୁଆମାନେ ଝାଡ଼ା ପରିସ୍ରା ଯିବାର ଅସୁବିଧା, ତାଙ୍କର ପାଇଖାନା ଚାବି ପଡୁଛି। ଆମେ ଚାହୁଁଛୁ ଆମର ସେ ଶିକ୍ଷୟିତ୍ରୀ ବଦଳି ହୁଅନ୍ତୁ, ଆମ ନୂଆ ଶିକ୍ଷକ ଜଣେ ଆସୁ।
ସୁବର୍ଣ୍ଣପୁରରେ ସୁଧୁରୁନି ସାର ସମସ୍ୟା। ସାର ପାଇଁ ରାସ୍ତା ଅବରୋଧ କଲେ ଚାଷୀ। ଠିକ୍ ସମୟରେ ୟୁରିଆ ସାର ମିଳୁ ନଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛି। ପୁଣି ଥରେ ଅସନ୍ତୋଷ ଚାଷୀ ରାଜରାସ୍ତା ଅବରୋଧ କରିଛନ୍ତି। ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜି ଆମର 2500 ବସ୍ତା ରିକ୍ୱାରମେଣ୍ଟ ଅଛେ ଇ ଜାଗାରେ। ଇ ଦୋକାନରୁ 2500 ଜାଗାରେ ଆମକୁ 180 ବସ୍ତା ସାର ଆସିছে। ମାନେ ଆମେ ଅଛୁ ହାରାହାରି 2000 ଲୋକ ଅଛୁ, କାହାକେ ସେ ସାର ଦେବା? ସେଥିର୍ ଲାଗି ଆମକୁ 2500 ବସ୍ତା।
ଆଜ୍ଞା, ସାର ଲାଗି ତ
କାଣା ବୋଲୁଛନ୍ ସାର?
ଇନେ ଆଜ୍ଞା ସାର ନାଇଁ ମିଲବାର। ଏଇଟା ସବୁ କାର୍ଡ ଆର୍ କାଲି ଲଗେଇ ଦେଇଛନ୍ ଆଜ୍ଞା। ଦୁକାନ ବାଲା ବୋଲଛେ, ଇ ଲୋକ ଲାଗି କାହାକେ ଦେମି ସାର, ଏତ୍କି ଆଇଛେ ସେତ୍କି ଆଇଛେ ବୋଲିକିରି ବୋଲଛେ ଆଜ୍ଞା। କାଠାନୁ କାର୍ଡ ଧରିକିରି ଭୁକେ ମରୁଛୁ।
ବିଭିନ୍ନ ରାସ୍ତାର ଶିଳାନ୍ୟାସ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ଜିଲ୍ଲା ନିମାପଡ଼ାରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା ସହିତ ବିଭିନ୍ନ ରାସ୍ତାର ଶିଳାନ୍ୟାସ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନିମାପଡ଼ା ବ୍ଲକର ଦୁଇଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମେତ 78ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଏକ ସମୀକ୍ଷା ବୈଠକ ହୋଇଥିଲା।
ବିଦ୍ୟାଳୟମାନଙ୍କୁ ଏକ ଉନ୍ନତ ଇନଫ୍ରାଷ୍ଟ୍ରକ୍ଚର ମଡେଲକୁ ଆମେ ନେବୁ ଏବଂ ଆମ ପିଲାମାନେ ଭଲ ରେଜଲ୍ଟ କରି ସ୍କିଲ୍ ଡେଭଲପମେଣ୍ଟରେ ଆଗକୁ ନାଁ କରିବେ, ତାର ଦାୟିତ୍ୱ ଶିକ୍ଷକମାନେ ନେବେ ବୋଲି ଏଭଳି କଥା ଆଜି ହେଲା। ରାସ୍ତାର ଶିଳାନ୍ୟାସ ତ ମୁଁ ଆଜି କଲି, ଯୋଉଟା 43 କୋଟି ସମାଉଣ୍ଟ ଆମାଉଣ୍ଟ ଅଛି, ଯୋଉଥିରେ 38 କୋଟିର ଖର୍ଚ୍ଚ ସେଠି ହବ। ଏଥରକ ଯୋଉ ରାସ୍ତା ହବ କମ୍ପ୍ଲିଟ ହବ, କଂକ୍ରିଟ ରାସ୍ତା ହବ, ଯୋଉଥିରେ ଆଉ ବାର ବାର ନିମାପଡ଼ାରୁ ବଳଙ୍ଗା ବା ବଳଙ୍ଗାରୁ ନିମାପଡ଼ା ଯିବାକୁ ହଇରାଣ।
ଏହି ଅବସରରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ଏବଂ ଶିକ୍ଷକ ଆବଶ୍ୟକତା ପୂରଣ ସମ୍ପର୍କରେ ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ତା ସହିତ 43 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ନିମାପଡ଼ା ବଳଙ୍ଗା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଭାତୀ ପରିଡ଼ା। ସତ୍ୟଚେତନା ଲେଖକ କର୍ମଶାଳା ଅନୁଷ୍ଠିତ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଓଡ଼ିଶା ସତ୍ୟଚେତନା ଟ୍ରଷ୍ଟ ପକ୍ଷରୁ ସତ୍ୟଚେତନା ଲେଖକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ଓଡ଼ିଆ ସାହିତ୍ୟରେ ମୌଳିକ ଚିନ୍ତନର ଅଭିବ୍ୟକ୍ତି ବିଷୟବସ୍ତୁକୁ ନେଇ ଏହି କାର୍ଯ୍ୟକ୍ରମର ଆଲୋଚନା ହୋଇଥିଲା। ଏଥିରେ ଜ୍ୟୋତ୍ସ୍ନାଲୋକ ସାହିତ୍ୟ ପତ୍ରିକାର ଶୁଭ ଉନ୍ମୋଚନ ସହିତ 2025 ଜ୍ୟୋତ୍ସ୍ନାରାଣୀ ସ୍ମାରକୀ ଆଧ୍ୟାତ୍ମିକ ସମ୍ମାନ ପାଇଁ ପ୍ରତିଭାଧର ବ୍ୟକ୍ତିଙ୍କ ନାମ ଘୋଷଣା କରାଯାଇଥିଲା।
କ୍ରମଶଃ ହେଉଛି ଲେଖକମାନଙ୍କ ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା। ଯେଉଁ ଲେଖକମାନେ ସାହିତ୍ୟ ସୃଷ୍ଟି କରୁଛନ୍ତି, ସେ ସାହିତ୍ୟ କାଳଜୟୀ ହେଇପାରୁନାହିଁ, ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିପାରୁନାହିଁ, ଲୋକ ଚରିତ୍ରକୁ ପରିବର୍ତ୍ତନ କରିପାରୁନାହିଁ। ସେଇଥିପାଇଁ ଆମେ ଏ ପ୍ରକାରର ଗୋଟେ ଅଭିନବ ପ୍ରୟାସ କରିଛୁ। ଆମର ସ୍ୱାମୀଜୀ ଶ୍ରୀ ଶ୍ରୀ ଆତ୍ମାନନ୍ଦଜୀ ମହାରାଜ, ଯିଏକି ଆମର ମାର୍ଗଦର୍ଶକ, ଆମର ଏଇ ବେଦ ବିଶ୍ୱବିଦ୍ୟାଳୟର ପ୍ରତି।
ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ 22ତମ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବସନ୍ତ ବିଶ୍ୱାଳ ସ୍ମୃତି କମିଟିର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ପିସିସି ସଭାପତି ଭକ୍ତ ଦାସ, ବିଜେଡି ଉପସଭାପତି ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଅଦ୍ଭୁତ ବ୍ୟକ୍ତିତ୍ୱ ତାଙ୍କର ଥିଲା, ଜଣେ କର୍ମଯୋଗୀ ଏବଂ ତାଙ୍କୁ ସେ ସମୟରେ ଓଡ଼ିଶାର ବିଶ୍ୱକର୍ମା କୁହାଯାଉଥିଲା। ନିର୍ମାଣ କ୍ଷେତ୍ରରେ ସେ ଇରିଗେସନ ଡ୍ୟାମ୍ ହଉ, ରାସ୍ତା ହଉ, ବ୍ରିଜ ହଉ, ତାଙ୍କର ଯେତେ ମନୁମେଣ୍ଟ ଅଛି, ରାଜୀବ ଭବନଠୁ ଆରମ୍ଭ କରି କଟକର ଚାରିପଟେ ଯୋଉ ରିଙ୍ଗ ରୋଡ ହେଇଛି, ସେ ସବୁଦିନ ପାଇଁ ସେଥିପାଇଁ ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କୁ ଆଜି ଦିନରେ ଆମେ ସମସ୍ତେ ସମ୍ମାନ ଆଦର।
ସରକାର ହଉ, ବେସରକାରୀ ହଉ, ବିଭିନ୍ନ କ୍ଷେତ୍ରରେ, ସାମାଜିକ ସାଂସ୍କୃତିକ କ୍ଷେତ୍ରଠୁ ଆରମ୍ଭ କରି ଜନଜୀବନର ବିଭିନ୍ନ କ୍ଷେତ୍ରରେ ତାହା ପ୍ରତିବିମ୍ବିତ ହେଇଥିଲା।
ଏବଂ କଟକର ରିଙ୍ଗ ରୋଡ ହଉ କି ଜଳସମ୍ପଦ ବିଭାଗର ଭବନ ହଉ କିମ୍ବା ବନ୍ଧବାଡ଼ର ଉନ୍ନତି ପାଇଁ କାମ ହଉ କିମ୍ବା ଓଡ଼ିଶାର କୋଣ ଅନୁକୋଣରେ ପୂର୍ତ୍ତ ବିଭାଗର କାମକୁ ସମ୍ପ୍ରସାରଣ କରିବା ହଉ, ତାଙ୍କର ସେ ଯେଉଁ ଆଲେଖ୍ୟ ରଖିଯାଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ, ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଦକ୍ଷତା, ତାକୁ ଲୋକ ଏବେ ବି ମନେ
ରାଜ୍ୟ ପୁଲିସର 78ତମ କବାଡି ଏବଂ 10ମ ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ର ଉଦ୍ଘାଟନୀ ସମାରୋହ କେନ୍ଦୁଝରରେ ଆୟୋଜିତ ହୋଇଯାଇଛି। 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ। ରାଜ୍ୟର 25ଟି ୟୁନିଟ୍ ଏଥିରେ ସାମିଲ ହୋଇଛନ୍ତି। ଏହାକୁ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ହ୍ୟାଣ୍ଡବଲ୍ ମ୍ୟାଚ୍ରେ କେନ୍ଦୁଝର ଖୋର୍ଦ୍ଧାକୁ 18-5 ଗୋଲରେ ପରାସ୍ତ କରିଛି।
ଆଶା କରୁଛୁ କି ଆଗାମୀ ଦିବସରେ ଯେତେ ବି ଟିମ୍ ଆସିଛନ୍ତି ପାର୍ଟିସିପେସନ କରିବା ପାଇଁ, ସମସ୍ତେ ବହୁତ ଭଲସେ ଏଠି अपने खेल का प्रदर्शन କରିବେ, जो खेल का भावना ଅଛି ତାଙ୍କ ଇନକଲକେଟ୍ କରିବେ और एक कॉमरेडरी को विकसित କରିବେ। ଆମେ ଭାବୁଛୁ କି ଆଗାମୀ ଦିବସରେ ଏମିତି जो ଖେଲ ପ୍ରତିଯୋଗିତା ଚାଲିବ, ନିଶ୍ଚୟ ଭାବରେ ଆମ ପୁଲିସ का जो କାର୍ଯ୍ୟ ନିଷ୍ପାଦନ ପ୍ରଣାଳୀ ଅଛି ତାଙ୍କ और ऊंचाई ପହଞ୍ଚାଇବା ପାଇଁ ନିଶ୍ଚୟ रूप से बहुत ही एक ମାର୍ଗଦର୍ଶନ ଦେବ और एक ସୁଦୃଢ଼ ପରମ୍ପରା ସେମିତି ସ୍ଥାପିତ ହେବ।
ଆମର 78ତମ କବାଡ଼ି ଚାମ୍ପିଅନସିପ୍, ପୁଲିସ ଚାମ୍ପିଅନସିପ୍ ଆଣ୍ଡ 10ତମ ଷ୍ଟେଟ୍ ପୁଲିସ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଆଜି କେଉଁଝରରେ ହେବାକୁ ଯାଉଛି। ଇନଗ୍ରେସନ୍ ଆମର ମାନ୍ୟ ଡିଆଇଜି ସାର୍ ଆସିକି କରିଛନ୍ତି। ମୋର୍ ଦେନ୍ 25 ଟିମ୍ ଆସିକି ଏଠି ଜଏନ୍ କରିଛନ୍ତି और ଆଗାମୀ 7 ଦିନରେ ଏଇଟା ଖେଳ ଚାଲିବ। ତା ଭିତରେ ଗୋଟେ ଚାମ୍ପିୟନ କବାଡ଼ିର और ହ୍ୟାଣ୍ଡବଲ୍ର ବାହାରିକି ଆସିବ। ମୁଁ ଆଶା କରୁଛି ଏ ଓଡ଼ିଶା ପୁଲିସର ସ୍ପୋର୍ଟସ ଟ୍ରାଡିସନ୍ ଯେଉଁ କୋଭିଡ ପରେ ବନ୍ଦ ହେଇଥିଲା, ସେଇଟା ଯେଉଁ ଚାଲୁ ହେଇଛି, ସେଇଟା ଗୋଟେ ଭଲ ମେସେଜ ଦେବ ଆଣ୍ଡ ସମସ୍ତଙ୍କ ପାଇଁ ଗୋଟେ ଫିଟନେସ୍ और ସ୍ଫୂର୍ତ୍ତିର ଏକ ପ୍ରେରଣା ଦେବ, ଏଇଟା ଆଶା କରୁଛି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଏବଂ ଆସିକା ବ୍ଲକରେ ନଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉତ୍ତମ ବୃଷ୍ଟିପାତ, ଭଲ ଫସଲ ଏବଂ ରୋଗପୋକ କବଳରୁ ନିଜ ଜମିକୁ ସୁରକ୍ଷା ଦେବା ପାଇଁ ଗିରି ପୂଜା ବା ନଳ ପୂଜା କରାଯାଇଛି। ଘୁମୁସର ଅଞ୍ଚଳର ଗାଙ୍ଗପୁର, ବୋରି, ବାଲକସଣ୍ଢା ଏବଂ ନିମିନା ଗ୍ରାମରେ ଐତିହାସିକ ନଳଯାତ୍ରା ହୋଇଥାଏ।
ପ୍ରତ୍ୟେକ ବର୍ଷ ଏଇ ମାସରେ ମଙ୍ଗଳବାର କିମ୍ବା ଶନିବାର ଦିନ ଆମର ମହାପ୍ରଭୁ ପୂଜା ହୁଏ, ଯୋଉଟା କି ଆମ ପରମ୍ପରା ଅନୁସାରେ ତିନି ଗୋଟି ବାଉଁଶ ଯାଉଛି ଆମର ଏଠୁ ପୂଜା ହେଇକିରି। ସେଇଠି ଆମର ବଣ ଉପରେ ପୂଜା ମଧ୍ୟ ହୁଏ ଏକା ସାଙ୍ଗରେ। ସେଇଠୁ ତଳକୁ ଆସନ୍ତି ମହାପ୍ରଭୁ ଆମର ବଣର ପାଦ ଦେଶରେ। ସେଇଠୁ ପୁଣି ଆମେ ଭଗବାନଙ୍କୁ ପୂଜା କରି, ମାଙ୍କୁ ପୂଜା କରିକିରି ଗାଁକୁ ଧରିକିରି ଆସୁ।
କେବଳ ଚାଷୀ ବହୁଳ ଆମର ଗାଁ ତ। ତାପରେ ଇଏ ହଉଛି ଆମର ଭୁବନେଶ୍ୱର। ଏଇଠି କନ୍ଧ ସନ୍ତାନ ଲୋକ ଟାଇପର ଲୋକମାନେ ବନଦେବୀକି ବିଶ୍ୱାସ କରନ୍ତି। ତାଙ୍କୁ ପୂଜା କରିବା ଫଳରେ ଆମର ବର୍ଷା ସୁନିଶ୍ଚିତ, ସେଇ ଆଶା ନେଇକି କରୁଛୁ।
ଦୀର୍ଘ 11 ଦିନ ଧରି ଧୁମଧାମରେ ପୂଜା ସରିବା ପରେ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ବେଶ୍ ଜାକଜମକରେ ହୋଇଛି ଭସାଣ ଉତ୍ସବ। ଗତକାଲି ରାତିରେ ବିରାଟ ପଟୁଆର ସହିତ ମେଲାଣି ନେଇଛନ୍ତି ପ୍ରଭୁ ଶ୍ରୀ ଗଜାନନ। ପାରମ୍ପରିକ ବାଦ୍ୟଯନ୍ତ୍ର ଓ ନାଚଗୀତର ତାଳେ ତାଳେ ପ୍ରଭୁ ଶ୍ରୀ ଗଜାନନଙ୍କୁ ମେଲାଣି ଦେଇଛନ୍ତି ଜଟଣୀବାସୀ। ପ୍ରତି ପୂଜା ମଣ୍ଡପର ମେଢ଼ଗୁଡ଼ିକ ଧାଡ଼ି ହୋଇ ମେଲଣ ହେବା ପରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଏହି ଅବସରରେ ଘୋଡ଼ା ନାଚ, କଣ୍ଢେଇ ନାଚ, ବଗ ବଗୁଲି ନୃତ୍ୟ ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ପାରମ୍ପରିକ ନୃତ୍ୟ, ଗୀତ ଏବଂ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହୋଇ ଉଠିଥିଲା ଜଟଣୀ ସହର।
ବହୁ ଜାଗାରୁ ପ୍ରଶାସନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଏବଂ ଯେଉଁ ଯେଉଁ ଆବଶ୍ୟକତା ରହିଛି ସବୁ ବାଦ୍ୟ ନୃତ୍ୟ ସବୁ ଭରପୁର କରିଛନ୍ତି। ଜଟଣୀ ସହରବାସୀ ସଦାବେଳେ ସଦାବେଳେ ସହଯୋଗ କରି ଆସିଛନ୍ତି, କିନ୍ତୁ ଆଡ଼ମ୍ବରର ସହିତ ପାଳନ କରାଯାଏ।
ବ୍ରହ୍ମପୁର ଉପକଣ୍ଠରେ ଡିଜେ ଲଢ଼େଇ ଘଟଣାରେ ସିଜ୍ ହେଲା ଡିଜେ ଗାଡ଼ି। ଓଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ବାଲିପଡ଼ାର ବଜରଙ୍ଗୀ ଡିଜେକୁ ଜବତ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ଅନ୍ୟ ଡିଜେ ଗାଡ଼ିକୁ ବି ଖୁବ୍ ଶୀଘ୍ର ଜବତ କରାଯିବ। ଗଣେଶ ଭସାଣ ଶୋଭାଯାତ୍ରାରେ ଦୁଇ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ଲଗାଇ ବିପଜ୍ଜନକ ମସ୍ତିକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ସମୟ ସରିଛି, ଖବର ଚଟାପଟକୁ ଏଠି ରଖୁଛୁ। ନମସ୍କାର।